ତାର ଆଉ ଯେଉଁ ପାରୁ ଅଂଶଟା ବେଶୀ ବାହାରି।
ପକେଇଦେବ, ଖୁକୁଡ଼ି ହେଲେ ପୁଣି ଖାଇବା। ତ ସାଙ୍ଗମାନେ, ଧନମଣି ମୋର ଯାଇଥିଲେ ବିଲକୁ, ଆଉ କାଲି ଯାଇଥିଲି। କାଲିଠୁ ଦେଖନ୍ତୁ ଆଣିକି ରଖିଛନ୍ତି।
ଆମ ଗଛ।
ଆମ ଗଛରୁ ଏଇଟା ତାଳ ଦୁଇଟା ପଡ଼ିଥିଲା, ତ ଆଣିଛନ୍ତି ପୁରା ଫ୍ରେଶ୍ ତାଳ। କେତେ ସୁନ୍ଦର ଦେଖାଯାଉଛି, ପୁରା ପାଚିଛି, ବାସ୍ନା ପୁରା ମସ୍ତ ହେଉଛି। ଆଉ କାଲି କରିପାରିଲୁନୁ, କାଲି ଯେହେତୁ ଆମେ ଝାଡ଼ିବାକୁ ସିଆଡ଼େ ପଳେଇଥିଲୁ, ଆଉ ଟାଇମ୍ ହେଲାଣି ଆସିଲି କରିବାକୁ। ତ ଆଜି ତାକୁ ପିଠା ବନେଇବେ ନା। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି, ବାସ୍ନା ପୁରା ମସ୍ତ ଲାଗୁଛି ରେ ଧନ। ନା, କେତେ ବଢ଼ିଆ ହେଇଛି। କଡ଼େଇରେ କ'ଣ ବସେଇ ଦେଇଛ?
ଗରମ ପାଣି।
କ'ଣ କରିବା?
ଗରମ ପାଣି ରୁମ୍ପା ହେବ ନା।
ଓହୋ, ଗରମ ପାଣି ରୁମ୍ପା ହେବ। ଆହା, ଦେଖନ୍ତୁ, ବନେଇଲା ବେଳେ ଦେଖିପାରୁ ନା, କେତେ ବଢ଼ିଆ। ସିଜିନ୍ ଜିନିଷ ଆଉ ମିଳିବନି ଏଇନା। ଆଉ ସିଜିନ୍ ବାଇ ସିଜିନ୍ ଜିନିଷ ଟିକେ ଖାଇବା କଥା ନା କ'ଣ? ହଉ, ରଖିଲି, ତମ କାମ ଏବେ ତମେ ଆରମ୍ଭ କର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମର କେଉଁ ଉପାୟରେ ଦେଖନ୍ତୁ ସାଙ୍ଗମାନେ, ତାଳରୁ ରସ ବାହାର କରାହେଉଛି। ଫାଷ୍ଟ ଟିକେ କଡ଼େଇରେ ଗରମ ପାଣି କରିଦେଲେ, ଅଳ୍ପ ଟିକେ ପାଣି ଦେଇକି ତାକୁ ପୁରା ସେ ଟକମକେଇକି ଫୁଟିଗଲା। ତାପରେ ତାଳ ସବୁ ଛଡ଼େଇକି ଆଣିକି ଏଠି ପକେଇଦେଲେ। ପକେଇ ଦେଇକି ତାର ସେମିତି ସବୁ ରସଟା ବାହାର କରୁଛନ୍ତି। ଆଉ ଗୋଟେ ଅଛି, ଆଉ ଗୋଟେ ବି କରିଦେବ, ମିଶିଗଲେ ଭଲ ଲାଗିବ। ହଁ, ଏତିକି କରିବେ।
ଏତେ ରସଟା କ'ଣ ହବ?
ଭଲ ଲାଗିବ ନା ଖାଇବା?
ହେଲା, ରସ ଭଲ ଯେତିକି କ୍ୱାଣ୍ଟିଟି।
ଓହୋ।
କରିଦେଲେ କ'ଣ ଅଛି?
କର କର କର, ଖାଇବା।
ଦେଖନ୍ତୁ, ଇଏଟା ହେଉଛି ପନିକିରେ ହେବନି, ଏଇଟା ଗରମ ପାଣି। ଗରମ ପାଣି 2 ଗ୍ଲାସ୍ ଦେଇକି ପୁରା ଫୁଟିଲା ଟକଟକ ହେଇକି, ତାପରେ ତାକୁ ତାଳକୁ ତା ଚୋପାକୁ ବାହାର କରିକି ପକାଗଲା। ପକାଇଲା ପରେ ସେ ଗରମ ପାଣିରେ କ'ଣ ହେଲା ନା ବତୁରିଗଲା। ତାପରେ ହାତରେ ଦେଇକି ବାହାର କରିଦେଲେ ତାର ଆଉ ଯେଉଁ ପାରୁ ଅଂଶଟା ବେଶୀ ବାହାରିବନି।
ଖାଲି ରସଟା ବାହାରିଯିବ।
ଖାଲି ରସ ବାହାରିଯିବ। ଆଉ ଖାଇବା ପାଇଁ ବି ଟେଷ୍ଟ ବି ଲାଗିବ। ପାଟିରେ ଲାଗିବନି, ପୁରା ତୁଳା ଭଳିଆ ସ୍ମୁଥ୍ ଲାଗିବ। ଆଉ ରସ ଫସ କିଛି ବାହାରିବ, ଏଇ ଯେଉଁ ଇଏ ପାରୁ ଗୁଡ଼ା କିଛି ପାଟିରେ ଲାଗିବନି।
ପଶିବନି।
ବଢ଼ିଆ ସେ ବାହାରିଯିବ। ପନିକିରେ ଖାଲି ପାଟି ବାଟି ଲାଗିଯାଉଛି।
ପନିକିରେ ରାମ୍ପିଲେ କ'ଣ ତା ପାରୁ ଛିଡ଼ି ଯାଉଛି।
ଅଧିକ ପରିଶ୍ରମ, ଏଇଟା ହେଉଛି ସହଜ।
ଏଇଟା ସହଜ।
ଆରାମସେ ବାହାରିଯିବ।
ହାତ ଖସିବ, ରିକ୍ସ ଏ କିଛି ନାହିଁ। ଏଇଟା ପୁରା ଗରମ ପାଣିରେ ଆଉଟା ତ ହବ ଇଏ ନା। ଏ ତ ପୁରା ବହଳିଆ ଆଉ କ'ଣ। ଆଉ
ଗୋଟେ ତଳେ ଦବନି ନା।
ଏ ଜବର ଇଏ ଏତେ କମ୍ ହେଲାଣି କି?
ସେଇଆ।
ତେଲ ଦରକାର ନା ଆଉ, ଖାଲି ରସ ବାହାର କଲେ କ'ଣ ହବ?
ତେଲ ଆଣିବା ମାଗିକି ନହେଲେ।
ଆଉ ଲିଟର ତେଲ ଦରକାର, ଏ ତାର ପିଇଯିବ ପା ତେଲ।
ହଉ।
ଆଉ ତେଲ ଜିନିଷ ବେଶୀ ଖାଇଲେ ଭଲ ନା। ଗୋଟେ ସିଜିନି ଜିନିଷ ଖାଇବ। ଥୋଡ଼ି ନା ସବୁଦିନ ଖାଉଛି।
ସେଇଆ। ହଉ, ତମେ ବାହାର କରି କର, ମୁଁ ଯାଉଛି ଟିକେ ଗଡ଼ି। ମୋତେ ନିଦ ଲାଗିଲାଣି, ଖାଇକି ଶୋଇଦେଲେନି ମୋତେ ଟିକେ ବଜ୍ର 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 ବଜ୍ର।
ଦେଖ। ଆରାମସେ ବତୁରେଇ ଦେଲି। ବତୁରେଇ ଦେଲା ପରେ ସିଏ କ'ଣ ହେଲା ନା ପୁରା ଭିଜିଗଲା। ଏବେ କ'ଣ ହେଇଛି, ଯେମିତି ଯେମିତି ଚିପୁଡ଼ି ଦେଲେ ସେ ବାହାରିଯିବ।
ପଡ଼ିଛି ଯୋଉ ତାର କାଳିଆଟା ଚୁଟି ଭଳିଆ ଦେଖାଯାଉଛି।
ନାଇଁ, ସେ ଚୁଟି ନୁହେଁ ହେଲା।
ତାର ପାରୁ ପାରୁ।
ପାରୁ।
ତାକୁ ପକେଇଦେବ, ଖୁକୁଡ଼ି ହେଲେ ପୁଣି ଖାଇବା।
କ'ଣ ହେଲା?
ଖୁକୁଡ଼ି, ଖୁକୁଡ଼ି, ତାଳ ଖୁକୁଡ଼ି।
ତାଳ ସଜ।
ତାଳ ସଜ ନୁହଁ, ଖୁକୁଡ଼ି ଏଇଟା। ସଜ ଯୋଉଟା ଧଳା ଧଳା ପାଣି ବାହାରେ ଆଗରୁ ଯୋଉଟା ଖରାବେଳେ ପଶିଥାଏ, ସେଇଟା ହେଉଛି ସଜ। ଏଇଟା ହେଉଛି ତାଳ ପିଠା। ୟା ପରେ ଯୋଉଟା ପଡ଼ିବ ସେଇଟା ଖୁକୁଡ଼ି ହେବ, ହଣା ହେଇକି ପିସ୍ ପିସ୍ ଖିଆ ହେବ କୁମାର ପୂର୍ଣ୍ଣିମା ବେଳକୁ ସେଟା।
ନାଇଁ ନାଇଁ,
ଗଜା, ତାଳ ଗଜା। ଯାଉଛି ଟିକେ କରିଥାନ୍ତୁ ସାଙ୍ଗମାନେ, ଟିକେ ଗଡ଼ି ପଡ଼ିବି, ନ ଗଡ଼ିଲେ ମୋ ମୁଣ୍ଡ ବିନ୍ଧା।
ଏମିତି କାଠିରେ ସାଙ୍ଗମାନେ, ଏମିତି କାଠିରେ ଦେଖା, ଏମିତି କାଠି ଆସିବ। କାଠି ଆସିକି ଦେଖନ୍ତୁ, ଏ କାଠିରେ ସବୁ ପାରୁ ବାହାରିବ। ଦେଖନ୍ତୁ, ଯେଉଁ ପାରୁ ଟିକକ ପନିକିରେ କରିଥିଲି, ସେଇ ଟିକ ବାହାରି ପଡ଼ିଲା।
ବାସ୍, ଏ ସବୁ ଓଦା ଗୁଡ଼ାକ ଏ ତ ସବୁ ଶୁଖି ଯାଇଛି, ତାକୁ ତୋଳିକି ନେଇଯାଉଛି। ଏ ତ ଓଦା, ସେଥିରେ ଶୁଖୁଥାଉ। ଆଉ ଯଦି ବର୍ଷା ବର୍ଷି ହେଲା, ବାପାର ତୋର ଆସିକି ତୋଳିକି ନେଇକି ହେଉଛି ପକେଇଦେବ ସିଡ଼ି ଘରେ। ମୁଁ ଯାଉଛି ଟିକେ ଗଡ଼ିବି ବୋଲି, ଏତେବେଳୁ ଗଡ଼ିବି ଗଡ଼ିବି ଟିକେ ହେଉଛି, ହେଇପାରୁନି। ସେ ତାଙ୍କର ତାଳ ପିଠା କରିବେ ବୋଲି ପ୍ରିପାରେସନ୍ କରୁଛନ୍ତି।
ପିଠା ନୁହଁ, ଗୁଲୁଗୁଲା।
ହଁ, ସେ ପିଠା ଗୁଲୁଗୁଲା ଏକା କଥା।
ଏକା ନୁହଁ।
ଆଉ ନହେଲେ ନାହିଁ ମ, ଯେଉଁଟା ହେଲେ ଚଳିବ। ଆସ ପଳେଇ ଆସ।
ଯା ପଳା। ତମେ ଯା, ମୁଁ ଅଛି, ମୁଁ ଯିବିନି। ମୁଁ ଅଛି ଏଠି।
ଧନ ଟା କର ତ। ମୁଁ ଧନମଣିକା ହାତ ଗୋଡ଼ ଖାଲି ଖଚ ଖଚ 24 ଘଣ୍ଟା, ଶୋଇବେନି, କାହାକୁ ଶୁଆଇ ଦେବେନି, ସିଏ ତାଙ୍କର ଚଲେଇଥିବେ। କିନ୍ତୁ ମୁଁ ତ ରୋଗୁଣି ଫୋଗୁଣି ଲୋକ ନା, ମୋର ହେଉଛି ଅଦରପା ଦେହ ଟିକେ ନ ରେଷ୍ଟ ନେଲେ ମୁଁ ମଲି। ନିଅ ତମ ହିମସ୍ତା ଶୁଖେଇଛ ଛେଚା ଆଣିଛି ହାରି, ଆଉ ଟିକେ ଛେଚି ଦେବି। ଧନର ଯାଉଛି। ଧନମଣି ଥିଲେ ମୋର ଜିନ୍ଦାବାଦ।
ହାତ ପଡୁଛି ମୋ ଦେଖି।
ପାଉଡର ମାରିଲେ ତମକୁ କହିବି ଗୋଟେ ଆପ୍ଲିକା ଆଣିବ ବୋଲି। ହଁ, ଏଟା ବି କଟି ଦେଇଛ? ଓହୋ।
ଏଇଟା ବା ଏଇନେ କଟିଗଲା।
ଏ ଯୋଉଟା କଟି
ତାଳରେ। ହଁ, ଏଟା
ସେଟା ତ ପଡୁଛି।
ପଡୁଛି ନା?
ଏଇଟା ବେଶୀ ପଡୁଛି ଏଇନେ ପାଣି।
ହଁ, ପାଣି ଟିକେ ରହିଯା, ଟିକେ ଶୁଖିଯାଉ। ପାଉଡର ଟିକେ ମାରିଦିଅ। ଖଣ୍ଡିଆ ଦଣ୍ଡିଆ ଯାହା କଲେ, ଗୋଡ଼ ବାଡ଼ା ବୁଜିଲେ, ଖଣ୍ଡିଆ ବାସନ ମାଜିଲେ, ଯାହା ସେ କଲେ ତାଙ୍କ ଗୋଡ଼ ହାତ ଖାଲି କଟିଯିବ। ତାଳ ରାମ୍ପିଲେ ତା ଯୋଉ କଳା କଳା ଯୋଉରାକ, ତା କ'ଣ ନା ଚୋପା ଗୁରା, ବ୍ଲେଡ଼ ବଢ଼ିଆ ଦାଢ଼ ପୁରା କଟିଗଲା ହାତ। ପୁଣି ଖଣ୍ଡିଆ, ସେଇଥିରେ ପୁଣି ତାଙ୍କ କାମ ଚାଲିଛି। ଆଉ ଚାଲୁ। ମୋ ପୁଅ ଆସିବ, ଟାଇମ୍ 3ଟା 15 ହେଇଛି, ସେ 4ଟାରେ ଆସିବ ଆଉ। ହଉ, ମୁଁ ଚାଲିଲି, ତମେ କାମ କର। ଆଉ ଯେତିକି ଯେତିକି ତୋଳି ଆଣିଛି, ଆଉ ଯେତିକି ରହିଲା ତମ ବୋପା ଝିଅଙ୍କର ସେତିକି ତମ ପାଇଁକା।
ଚାଉଳ ଧୋଇକି ଆଉ କରିହେବନି।
ଆଉ ସେମିତି କରିଦିଅ, ଚୁନା ତ ହବା ଦରକାର ଆଉ।
ଶୁଖା କରିଦେଉଛି।
ହଁ, ଶୁଖା କରିଦିଅ।
ଇଏଟା
ସେପଟ ଘରେ ରଖିବି ନା, ମୁଁ ବୁଲୁଛି ଘିରି ଘିରି ହେଇକି। ତ ଦେଖନ୍ତୁ ସାଙ୍ଗମାନେ, ମୋର କେଇ ଭଳିଆ କାମ।
ଆଉ ତମ ପଛେ ପଛେ ମୁଁ ବି ବୁଲୁଛି।
ହଁ, ମୁଁ ବୁଲୁଛି, ମୋ ପଛେ ପଛେ ମୋ ଝିଅ ବୁଲୁଛି। ହଉ, ଏଇ ଘରେ ଶୋଇବି, ସେଇ ଡାଇନିଂରେ ଶୋଇବିନି, ସେଇ ଖାଲି ଖୁଡ଼ୁ ଖାଡ଼ କରି ଶୋଇଦେବିନି ଟିକେ ନା ଶୋଇଲେ ମୁଣ୍ଡ କାନ ବିନ୍ଧିବ। ତକିଆଟା ମା ଡାଇନିଂରେ ପଡ଼ିଛି, ଆଣି ପୁଅ ଆସିଲେ ତାକୁ ଦେଇଦେବ ଖାଇବାକୁ, ହେଲା। ସେ ତ କହିବ ଆଜି ପଖାଳ ଭାତକୁ ଶାଗ ଭଜା ହେଇଛି, ଯେଉଁ ମସୁର ଡାଲି ପକେଇ ସଜନା ଶାଗ ଆଜି ଭାଜିଛି। ଖାଇବ କି ନାହିଁ କେଜାଣି। ଆଉ ଚୁଡ଼ା ଫୁଡ଼ା ଯାହା ଖାଇବ ଖାଇବ, ଦେଇଦେବ। ମୁଁ ଯାଉଛି, ମୋତେ କେହି ଡାକିବନି। ମୁଁ 6ଟାରେ କାଲି ଉଠିବି।
ନାଇଁ, ତମେ ଉଠିବା କି ଦରକାର ନାହିଁ।
ହଉ, ଠିକ୍ ଅଛି।
ଚୁନା କେତେ ହବ?
ଚୁନା ପିଠା ଅନୁସାରେ ଚୁନା କରିବି, ଯେତିକି ଦରକାର। କପ ଖଣ୍ଡେ କରିଦେଇଥା, ଯେତିକି କରିଥିଲେ ଦୁଇଟା ବଳିଲେ ରଖିଦେବ। ତ ବର୍ଷା ଢାଳୁଛି ସାଙ୍ଗମାନେ, ଦେଖିପାରୁଛି କେତେ ଜୋରରେ ବର୍ଷା ହେଉଛି, କହିବାର ନାହିଁ। ଏତେ ଜୋରରେ ବର୍ଷା ହେଉଛି, ଗାଈ ଗୋରୁ ପୁରା ଆସୁଛନ୍ତି ଲାଇନ୍ ହେଇକି ପୁରା ପଳେଇଲେଣି। କ'ଣ କହୁଛୁ? ହଁ, ଏ ବା ଦୁଷ୍ଟ ହୁଅନି। ପୁଅ ଆସିଲାଣି ଭାରି ସ୍କୁଲରୁ, ତା ବାପା ଯାଇ ତାକୁ ନେଇ ଆସିଲେ। ଆଉ ଦେଖନ୍ତୁ କେତେ ଜୋରରେ ବର୍ଷା ଢାଳୁଛି, ଆଉ ଗାଈ ଗୋରୁ ସବୁ ଲାଇନ୍ ଲାଇନ୍ ହେଇକି ପଳେଇ ଆସିଲେଣି। ପୁରା ସାଂଘାତିକ ବର୍ଷା ଆଜି ହେଉଛି। ଓ, କେତେ ପାଣି ଦାଣ୍ଡରେ, ପୁରା ଦାଣ୍ଡେ ଦାଣ୍ଡେ ପାଣି ଚାଲିଲାଣି। ଧନ, ବିଜୁଳି ଘଡ଼ଘଡ଼ି ମାରୁଛି, ଡର ମାଡ଼ୁଛି। ଆମ ବାଇରେ ବି ଆଜି ବହେ ପାଣି ହେଇଗଲାଣି। ଦାଣ୍ଡରେ ପୁରା ଦାଣ୍ଡେ ଦାଣ୍ଡେ ପାଣି ଚାଲୁଛି, ଦେଖା ଯାଉନି ଏଠିକି। ପୁରା କେତେ ପାଣି ଦେଖୁଛ ବୋପା ମାଲୋ, ପୁରା ଲାଙ୍ଘା ବର୍ଷା ଆଜି ହେଲା। ଯାଉନ ଦେଖୁନ।
ଆଜି ସେ ସାର ପକେଇଲା।
ହଁ।
ସାର ପକେଇଲା ନା ନେଲା।
ଆଜି ପକେଇଲା କି?
ହଁ ବା, ଏଇନେ ପକେଇକି ଯାଉଛି।
ଓହୋ।
ବାଇରେ ଦେଖ।
ବାରି ପକେଇଲା ନା ମଦନ ପକେଇଲା? ଓହୋ।
ଆମ ବାରି ଯୋଉ ଗେରୁ ଲାଗେ ଯୋଉଠି।
ହଁ ବା, ଦେଖୁନୁ କେତେ ପାଣି ବୋପା ମା। ହଉ, ଘଡ଼ଘଡ଼ି
ଜୋରରେ କେତେ ଯୋଉ ହବ।
ଜବର ଜବର ଜୋର। ଚାଲ ଚାଲ।
ବଢିଆ ପାଣି।
ତ ଶୁଭ ସନ୍ଧ୍ୟା ସାଙ୍ଗମାନେ। ଟାଇମ୍ ଆସିକି ସନ୍ଧ୍ୟାର ଟାଇମ୍, ଆଉ ମୋ ଝିଅ ଏଠି ଝାଡ଼ୁ କରୁଛି।
ସନ୍ଧ୍ୟା ଦିଆହେବ ଘର, ସେଥିରେ ଗୋଟେ ଝାଡ଼ୁ କରୁଛି। ବର୍ଷା ହେଇକି ଗୋଟେ ବର୍ଷା ଛାଡ଼ିକି ଆଉ ଟିକେ ଫିରି ଫିରି ହେଉଛି। ଆଉ ଧନମଣି ମୋର ଏଠି ଗ୍ରାଇଣ୍ଡରର କ'ଣ ତାର ଛାଡ଼ି ଯାଇଛି ପ୍ଲଗ୍ର, ଆଉ ହେଉଛି ସେ ତାଙ୍କର ବାଗଉଛନ୍ତି। ଗ୍ରାଇଣ୍ଡିଙ୍ଗ କରିବି ହେଉଛି ଚିନି। ତାଳ ପିଠା ହେବ ନା ଗୁଲୁଗୁଲା, ତାଳ ଗୁଲୁଗୁଲା ହେବ, ସେଥିପାଇଁ ଚିନି ଗ୍ରାଇଣ୍ଡିଙ୍ଗ କରିବେ। କିନ୍ତୁ ପ୍ଲଗ୍ ତାରଟା କ'ଣ ଛାଡ଼ି ଯାଇଛି, ସେ ତାଙ୍କର ଏଠି ବାଗଉଛନ୍ତି। ଆଉ ମୋ ପୁଅ ତ ଟଙ୍ଗ ଟାଙ୍ଗେ ଢଙ୍ଗ ଟାଙ୍ଗରେ ହେଉଛି। ସେ ସ୍କୁଲରୁ ଆସିକି କିଛି ଖାଇନି, ତାକୁ ଭୋକ ଲାଗୁଛି। ସେ କହୁଛି ଚୁଡ଼ା ମୁଢ଼ି କିଛି ହେବନି କି ଭାତ ହେବନି, ଆଉ କ'ଣ ଦିଅ ଖାଇବି। ଆଉ ମୁଁ କପଡ଼ା ପତ୍ର ଭଙ୍ଗା ଭଙ୍ଗି କରିକି ସବୁ ଆଲଣାରେ ଥୁଆ ଥୁଇ କରିଦେଲି। ବାସନକୁସନ ଗୋଟେ ପଡ଼ିଥିଲା, ମାଜିକି ସବୁ ଏଠି ରଖିଛି।
ସେତିକି ଦେଖା ଯା, ମୁଁ
ରହିଥା ଟିକେ ନାକୁ, ତୁ ଓଳଉଥା। ମୋ ଝିଅ କହୁଛି ଏତିକି ଦେଖା, ମୁଁ ଟିକେ ଓଳେଇ ଦିଏ। ଆଉ ତା ବାପା ତ ଆପଣମାନେ ଯେମିତି ଦେଖିଥିଲେ, ତାଳର ରସ ତାକୁ ବାହାର କରି ରଖିଛନ୍ତି। ଏଠି ପିଠା ହେବ ଗୁଲୁଗୁଲା। ଆଉ ଚାଉଳ ଏଠି ଗୁଣ୍ଡ କରି ରଖିଦେଇଛନ୍ତି ଚୁନା କରିକି, ଖାଲି ଚିନିଟା ଗ୍ରାଇଣ୍ଡିଙ୍ଗ ହେଲେ ବନେଇବୁ। ଚାଲନ୍ତୁ ଯିବା। ସେତିକି ସମୟ ପାଇଁ ଭିଡ଼ିଓଟି ଏଇଠି ରହିଥାଉ। ପୁଣି ତାଳ ଗୁଲୁଗୁଲା ବନେଇଲା ବେଳେ ପୁଣି ଦେଖାହେବା, ନା କ'ଣ କହୁଛ? ହଁ, ହଉ।
ମୁଁ ବିସ୍କୁଟ।
ହୁଁ, କ'ଣ କହୁଛୁ?
କିଛି ନାହିଁ।
ଓହୋ, କିଛି ତ କହୁନ। କିଛି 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 ବିସ୍କୁଟ ବିସ୍କୁଟ ଥଣ୍ଡା କରୁଛି ସାଙ୍ଗମାନେ।
ଦିଅ, ମୁଁ କରିବି ଥରେ।
ଥଣ୍ଡା ହେଇଗଲେ ଏଥିରେ ଚୁନା ଆଉ ହେଉଛି ଚିନି ସବୁ, ଲୁଣ ସବୁ ପଡ଼ିବ। ତ ତାକୁ ଗ୍ୟାସ୍ରେ ବସେଇକି ଟିକେ ସିଝେଇ ଦେଲୁ 10 ମିନିଟ୍ ଖଣ୍ଡେ। ତାପରେ ଟିକେ ଥଣ୍ଡା କରୁଛି, ଟିକେ ଫ୍ୟାନ୍ରେ ଥଣ୍ଡା କରୁଛି। ରହ, ମୁଁ ଘିରି ଘିରି କେତେ କରୁଛି।
ଘିରି ଘିରି ବୁଲିଲେ ଥଣ୍ଡା ହବ ଏପଟ ସେପଟ ହେଇକି।
ଲିଭେଇ ଦେଲେ ବା।
ନାଇଁ, ସେଟା ଥାଉ।
ନାଇଁ, ସେ ଲିଭେଇ ଦେବୁ, ଲିଭେଇ ଦେବୁ।
ଏଇଟା ତ ଅଛି।
ବାପା ମନ ଶାନ୍ତି ହେବନି ନହେଲେ ନିଭେଇ।
ଏଇଟା ତ କ୍ଲିୟର ଅଛି।
ହଁ, ହଉ।
ଦେବା।
ଦିଅ। ଦିଟା ତାଳ ଆଣିଥିଲେ, ଗୋଟେ ତାଳରେ ପିଠା ହେଲା, ଆଉ ଗୋଟେ ତାଳ ରହିଲା, ବେଶୀ ହେଇଯିବ ନା। କଳାହାଣ୍ଡିଆ ତାଳ।
କଳାହାଣ୍ଡି ଏଟା କାହାର?
ଆମର, ଆମ ଗଛ ତାଳ। ତ ଥଣ୍ଡା ହେଇଗଲାଣି ସାଙ୍ଗମାନେ, ଏବେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ ଏତିକି। ଦେଖ, ଏତିକି ନା କେତିକି?
ବାସ୍ ବାସ୍, ଥାଉ।
ତାପରେ ଚୁନା ପକେଇବି। ହଁ।
ମୁଁ ଟିକେ ପକେଇବି।
ସନ୍ଧ୍ୟା ଦେଇଦେବୁ ମା।
ମୁଁ ଟିକେ ପକେଇବି।
ନାଇଁ ନାଇଁ, ତୁ ନାଇଁ, ଜାଣିପାରିବୁନି।
ନାଇଁ, ମୁଁ ଟିକେ ପକେଇବି।
ତତେ ଆସିବନି। ଛିଞ୍ଚି ଛିଞ୍ଚି ପକାନ୍ତି କି? ଛାଡ଼ି ସବୁ ଖାଇଯିବ ନା କ'ଣ?
ଏଇଆ।
କ୍ଷୀର ଖାଇବା, କ୍ଷୀର ପକେଇଦେବା ଅମୃତ ଜିନିଷ।
ଦେଖିଲ କେମିତି ଧଇଲି?
ପୁଣି ଛଣା ହବନି?
ଧଇଲି ବୋଲି ଏକାଥରେ ତ ମୁଣ୍ଡଟା ଫାଟିଯିବ।
ଛଣା ହବ ନା।
ଏଇ ଫାଟିଲାନି।
ଲାଗି ହବନି ନା?
ଦେଖିଲୁ?
ହଁ, ଆଉ ଦିଅ ନା। ପୁରା ଶୁଖା ହବନି କି?
ଦେଖିଲୁ?
ହଁ, ଶୁଖିଲା ହାତରେ ଯେମିତି ପକୁଡ଼ି ଯେମିତି ହେଉଛି ସେମିତି ଆଉ।
ଦେଖିଲୁ?
ବେଶୀ ଶୁଖିଲା ହେଇଗଲେ ହାତରେ ପକେଇ ଦଉଛି ନା। ଚିନିଟା ଆଉ ଟିକେ ଗୁଣ୍ଡ ହେଇଥାନ୍ତା।
ଟ୍ରିଟ୍ ହେଇଗଲା।
ଆଙ୍ଗୁଠି ଆଙ୍ଗୁଠି କାଟି।
ସ୍ୱାଦ ଅନୁସାରେ ପକା।
ସେତିକି ନା?
ହାତଟା ଉଠା।
ସ୍ୱାଦ ମାନେ ଆଉ ଟିକେ ଦେଇ ଦେଇଥାଏ।
ମିଠା ହବନି।
ମିଠା ହେବନି ନା? ଧନ ଚାଖିଥାଉ ଟିକେ ନବନି ହେଲା, ମିଠା ହେଉଛି ନା ନାହିଁ, ତାପରେ ପକେଇ ଛାଡ଼ିବ।
ହଁ, ସୁଜି କାକେରା ଭଳିଆ ସୁଜି।
ପବନ ମାରିଲେ ପୁଣି ଶୁଖିଯିବନି କି ଆଉ ଇଏ ବସିଯିବନି। ତ ରେଡ଼ି ହେଇଗଲା ସାଙ୍ଗମାନେ। ଏବେ ଯିବା ତେଲ କଡ଼େଇରେ ତେଲ ପକେଇଦେବା, ବସେଇ ଦେଇକି ତାପରେ ଛାଣିବା ଆଉ।
କେମିତି ଦେଖାଯାଉଛି ଅମି?
ଭଲ ଦେଖାଯାଉଛି ନା?
ରେସିପି କରି ଛାଡ଼ୁନା। ରେସିପି କରି ଛାଡ଼ିବା ଭଲ ନା?
ହଁ।
ୟୁଟ୍ୟୁବରେ ରେସିପି କରି ଛାଡ଼ୁନା।
ହଁ, ଛାଡ଼ିବା ୟୁଟ୍ୟୁବ ରେସିପି କରିକି।
ପ୍ରାକ୍ଟିକାଲ।
ପ୍ରାକ୍ଟିକାଲ।
ହଁ, ଏଇଟା।
ତମେ କରିକି ଛାଡ଼ିବ ରେସିପିଟା।
ଏଇଟା ପ୍ରାକ୍ଟିକାଲଟା ନା।
ହଁ, ମୁଁ ତେଲ ଯାଉଛି ବସେଇବୁ ତାହେଲେ। ହଁ।
ବସା ନା ବସେଇ।
ଭାଇ, ଲାଇଟ୍ଟା ଜଲ୍ଦି ରୋଷେଇ କର, ଲାଇଟ୍ଟା।
ଦେଖନ୍ତୁ ସାଙ୍ଗମାନେ, ତାଳ ବରା ଆରମ୍ଭ ହେଇଗଲା। ଏଠି ତେଲ ତାତିଲା, ତାତିଲା ପରେ ତାକୁ ପଡ଼ୁଛି, ତାଳ ପଡ଼ୁଛି, ବରା ତିଆରି ଚାଲିଛି, ପ୍ରୋସେସିଂ ଅଛି। ଶୁଣ, କେମିତି ଲାଗୁଛି?
ଭଲ ଲାଗୁଛି।
ତିଆରି ହେଉଛି ଠିକ୍ ତ?
ଜାଣି ପକେଇଛି ତ।
ନାଇଁ, ଠିକ୍ ଆଣଟା ଠିକ୍ ଅଛି ତ? ଆଣ୍ଟରେ ଅଛି ନା?
ହଁ।
ପାଣି ହାତ ହେଉଛ।
ପାଣି ହାତ ଟିକେ ଟିକେ ହେବା କଥା ନା।
ଟିକେ ଟିକେ ପୁରା ବୁଲି।
ତ ଆଁ?
ତୁ ପଳା, ଜଲ୍ଦି ପଳା।
ପ୍ରାର୍ଥନା କରିବୁ, ଯାଉନୁ କଥା। ଆଉ ହେଉଛି ତାଳ ଗୁଲୁଗୁଲା ରେଡ଼ି ସାଙ୍ଗମାନେ। ଏଇଠି ଗୋଟେ ବାରି ଛାଣିକି ରଖିଦେଇଛି, ଆଉ ଗୋଟେ ବାରି ଏଠି ପକେଇଛି। ତ ଭଲ ହେଇଛି କି ନାହିଁ କମେଣ୍ଟରେ ଜଣେଇବେ। ଗୁଲୁଗୁଲା
ସାଇଜ୍।
ସାଇଜ୍ ନା ପକୁଡ଼ି ଭଳିଆ ହେଇଛି, ଛୋଟ ଛୋଟ। ବଡ଼ ବଡ଼ କଲେ ସିଝିବନି, ଭଲ ଲାଗିବ।
ନା ନା, ଏଇ ସାଇଜ୍ ତ। ଆହୁରି ଛୋଟ ହେଉଛି। ଏଇ ସାଇଜ୍ ଠିକ୍, ଏଇ ସାଇଜ୍।
ହଁ, ତ ଦେଖନ୍ତୁ ସାଙ୍ଗମାନେ, ର କାଇଁ ପେଁ ପେଁ ହେଉଛୁ। ତ ଫାଇନାଲି ଆମର ତାଳ ବରା ନା ପକୁଡ଼ି, ଗୁଲୁଗୁଲା ଯାହା ବି କହିପାରିବେ ନା କ'ଣ, ରେଡ଼ି ହେଇଯାଇଛି ଏଠି। ନା ଧନ ମୋର ଟିକେ ଭାତ ବସେଇ ଦେଇଛନ୍ତି। ମୁଁ ଟିକେ ଛାଣିଛି, ବାହାରି ଦୁଇ ବାରି ସବୁ ମୋ ଧନ ଛାଣିଲେ। ଆଉ ଏଠି ମୁଁ କହିଲି ଟିକେ ମୋତେ ଭଲ ଲାଗୁନି, ମୁଣ୍ଡ କ'ଣ ହେଉଛି ବୋଲି ଭାତ ବି ପକେଇଦେଲେ, ଚାଉଳ ଧୋଇକି ପକେଇ ଦେଇଛନ୍ତି। ଚା ଟିକେ କରିଦେଲେ, ମୁଁ ପିଇଲି। କାଲି ଡ୍ୟୁଟି ପଳେଇବେ, ବହେ ଦିନ ରହିଗଲେଣି, ମୋ ପାଇଁ ଯାଇପାରୁନାହାନ୍ତି। ଝାଳ ନାଳରେ ଗାଧେଇ ପଡ଼ିଲେଣି, ଦାଢ଼ି ସବୁ ପାଚିଗଲାଣି ମୋ ଧନର। ଅଛନ୍ତି ବୋଲି ସବୁ କାମରେ ହେଲ୍ପ କରୁଛନ୍ତି, ଗଲା ପରେ ମୁଁ ମଲି ନା କ'ଣ? ହଁ।
ସେ ନୁହେଁ ଆଉ କ'ଣ?
କୋଉଟା ଲେଖିଥିଲା ମୁଁ ପକେଇଛି ଡଷ୍ଟବିନ୍ ଏଇଟା।
ଠାକୁରଙ୍କର, ସତ୍ୟନାରାୟଣଙ୍କର ଡଷ୍ଟବିନ୍ ପକେଇ ଦେଇଛ।
ପେପରଟା ଓଦା ହେଇଥିଲା, ବର୍ଷାରେ ପଡ଼ିକି ପାହାଚରେ ଥିଲା, ଆଉ ମୁଁ ଜାଣିଥିଲି କି?
ଚାବିକାଟା ନେଇଥିବା, ଆଇଲାବେଳକୁ ଚଟ ପକେଇଦେବ।
ନେଇଯା। ଆଉ ଟମାଟୋ କାଟୁଛି ସାଙ୍ଗମାନେ, ଆଳୁ ବି କାଟୁଛି। ଆଳୁ ଟମାଟୋ ଟିକେ ବେସର କରିଦେବି। ଭାତ ତ ସେ ବସେଇ ଦେଇଛନ୍ତି। ଆଉ ସିଏ ବାପ ପୁଅ ବାହାରିଛନ୍ତି, ଗାଁରେ ଗୋଟେ ଏଠି ଭୋଜି ଅଛି, ସେଥିପାଇଁ ସେ ଯାଉଛନ୍ତି, ତାଙ୍କର ଭୋଜି ଖାଇକି ଆସିବେ। ଆଉ ବର୍ଷା ବି ହେଉଛି। ହଁ, ଛତା ନେଇକି ଯା।
ତୁ ମୁଣ୍ଡ କୁଣ୍ଡଉନୁ।
ଏଇ କାଦୁଅ ପଛ ପଛରେ ଯିବା କଥା ନୁହଁ। ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଯା।
ଆଉ ଦେବିନି କିଛି, ଟଙ୍କା 500।
ହଁ, ଟଙ୍କା 500 ଦେଇଦେବ, ଭୋଜି ଖାଇଦେଇକି ପଳେଇ ଆସିବ।
ମୁଁ କାହିଁକି ନଉନୁ?
ସାଙ୍ଗ, ଛିଙ୍କଟା ଆସିଲା, ଫୁଟେଇ ଯେଉଁ ଫୁଟେଇ ଦେଲି ନା ଖରଡ଼ି ଦେଲି ତେଲରେ, ସେଥିପାଇଁ ତରକାରୀଟା ଛିଙ୍କ ପଳେଇ ଆସିଲା। ଆଉ ସିଏ ତ ବାପ ପୁଅ ଯାଇଛନ୍ତି ଭୋଜି ଖାଇ। ଭାତ ତ ଏଠି ବସି ଫୁଟିଲାଣି, ତରକାରୀ ତ ବସେଇ ଦେଇଛି। ଆଳୁ ଟମାଟୋ ଆଉ ବେସର ଦେଇକି ସୋରିଷ, ପିଆଜ, ଟମାଟୋ, ଆଳୁ ତାକୁ ଟିକେ ଟିକେ ଭାଜିଦେଲି। ତାପରେ ଭାଜି ହେଇଗଲା ପରେ ବେସର ଦେଇଦେଇଛି। ଜିରା, ସୋରିଷ, ଅଦା, ରସୁଣ, ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଇଛି। ସିଏ ବି ବସିଥାଉ। ଆଉ ଦେଖନ୍ତୁ, ଯେଉଁ ତାଳ ଗୁଲୁଗୁଲା ହେଇଥିଲା ଗରମ ଗରମ, ତାକୁ ତ ଆଜି ଖାଇ ହେବନି ନା, କାଲି ସକାଳେ ତାକୁ ଖାଇବା, କାହିଁକିନା ଗରମ ଗରମ ଖାଇଲେ ପେଟ ଖରାପ ହେବ, ଝାଡ଼ା ଫାଡ଼ା ହେବ। ସେଥିପାଇଁ ସକାଳୁ ନ ଖାଇକି, ଏଇ ଯେଉଁ ସକାଳୁ ନ ଖାଇକି କହୁଛି, ରାତିରେ ନ ଖାଇକି କାଲି ସକାଳେ ତାକୁ ବ୍ରସ୍ କରିକି ଖାଇବା। ବାସନ କୁସନ ପଡ଼ିଛି, ଭାତ ତରକାରୀ ତ ବସିଛି। ମୁଁ ଯାଉଛି ତା ଭିତରେ ଟିକେ ବାସନ ମାଜିଦିଏ ଆଉ ଗ୍ୟାସ୍ଟା ସିମ୍ କରିଦେବା। ବାସ୍, ଚାଲ ବାସନ କୁସନ ମଜା। ବାସନ କୁସନ ସବୁ ମାଜିକି ଟିକେ ରଖିଦେଲି। ଆଉ ଭାତ ତରକାରୀ ତ ବସିଛି, ଆପଣମାନେ ଦେଖିଥିଲେ। ତ ଦେଖନ୍ତୁ, ଭୋଜି ଘରକୁ ପଠେଇଛନ୍ତି ଖାଇବାକୁ। ଯେଉଁ ରାଇସ୍, ଡାଲି, ମିକ୍ସ ଭେଜ୍, ଖଟା, ପାମ୍ପଡ଼, ପାସ୍ ନେଇକି ଆସିଛନ୍ତି ଯିବା ପାଇଁ ମୋ ପାଇଁକା। ରୋଷେଇ କେତେ ସାରା କଲି, ସବୁ ନଷ୍ଟ ହେଲା। ପରିଶ୍ରମ କରିକି ସବୁ ରୋଷେଇବାସ କଲି, ଭୋଜି ଆଣିକି ଆସିଲି। ଭାତକୁ ପଖାଳି ଦେବି ଆଉ ତରକାରୀ ବି ହେଇଗଲା ପରେ ଫ୍ରିଜରେ ରଖିଦେବି। କାଲି ସବୁ ପଖାଳ ଭାତ ଖାଇବୁ। ଆଉ ପଖାଳ ଭାତକୁ ଆଳୁ ଟମାଟର ଯେଉଁ କଷା ଟିକେ ଜୁକଜୁକିଆ କରିଦେବି, ପଖାଳ ଭାତରେ କାଲି ଖାଇଦେବୁ, ରାତିରେ ଭୋଜି ଖାଇଦେବୁ। ଆଉ ଜାଣିନଥିଲି ସେ ଘରକୁ ଦେବେ ବୋଲି, ସେଥିପାଇଁ ରୋଷେଇ କରିନଥାନ୍ତି। ହଁ, ହଉ, ଖାଇଦେବା। ଆଉ ଦେଇଛନ୍ତି ଏତେ ସ୍ନେହରେ ଶ୍ରଦ୍ଧାରେ।
ହଁ, ହେଟା।